ଗୋସ୍ୱାମୀ କହିଛନ୍ତି, ବିନୁ ପଦ ଚଲଇ ସୁମଇ ବିନୁ କାନା, କର ବିନୁ କର୍ମ ଅନେକ ବିଧି ନାନା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଜି ଆମେ ଦିନରେ ଗୋଟେ ପ୍ରୋଗ୍ରାମ୍ ଯାଉଛୁ। ତେବେ ଆଜି ହେଉଛି 17 ତାରିଖ। ପ୍ରାୟ ଅଲ୍ ଓଡ଼ିଶାରେ ଜଗନ୍ନାଥଙ୍କର ପରିକ୍ରମା ଉପଲକ୍ଷେ ପ୍ରୋଗ୍ରାମ୍ ଚାଲିଛି। ତେଣୁକରି ଆମର ପ୍ରୋଗ୍ରାମ୍ ଆଜି ଜିଗ୍ନିପୁର, ମାହାଙ୍ଗା, ସାଲେପୁର ସେଇଠାରେ ପ୍ରୋଗ୍ରାମ୍ ଚାଲିଛି। ଆଉ ଆମର ଓଡ଼ିଶାର ବଡ଼ ଦୁଇ ଜଣ ଭଲ ଭଲ କଣ୍ଠଶିଳ୍ପୀ ମଧ୍ୟ ଆମ ସହିତ ଯୋଗଦାନ କରିଛନ୍ତି। ସର୍ବପ୍ରଥମେ ହେଲେ ଆମର ରବି ସାର୍, ରବୀନ୍ଦ୍ରନାଥ ମିଶ୍ର। ବହୁତ ସୁନ୍ଦର ଗୀତ, ଜଣେ ଗୁରୁ ମଧ୍ୟ, ଆଉ ବହୁତ ସୁନ୍ଦର ଗୀତ ବୋଲନ୍ତି। ତାଙ୍କର କଣ୍ଠରେ ଆମେ ଶ୍ରବଣ କରିବା ଆଜି ଭଲ ଭଲ ଭଜନ। ଏବଂ ଆଉ ଜଣେ ହେଲେ ଗଗନ ବିହାରୀ ଜେନା, ସମସ୍ତେ ଜାଣିଛନ୍ତି ତାଙ୍କୁ, ଗଗନ ଜେନାଙ୍କୁ। ତେଣୁକରି ସେମାନେ ଆଜି ଆମ ସହିତ ଶୁଭମ ପରିବାର ସହିତ ଜଡ଼ିତ ହୋଇଛନ୍ତି। ତେଣୁକରି ଆଶା କରୁ ପ୍ରୋଗ୍ରାମ ଭଲ ଲାଗିବ। ଆଉ ତେଣୁକରି ଆସନ୍ତୁ, ଆଉ କ'ଣ ଆଗରେ ସବୁ ହେଉଛି ଆଗକୁ ଦେଖିବା।
ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ, ଜିଗ୍ନିପୁର ଜଗନ୍ନାଥ ମନ୍ଦିର, ବଳଦେବଜୀଉ ମନ୍ଦିର। ଆଉ ସେଠାରେ ଷ୍ଟେଜ୍ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଷ୍ଟେଜ୍ କରାଯାଇଛି। ବିଜେଡ଼ିର ଗୋଟାଏ କଲର୍ ଲଗାଯାଇଛି, ନବୀନ ପଟ୍ଟନାୟକଙ୍କର, ପ୍ରତାପ ଜେନାଙ୍କର। ଆଉ ରଥ ମଧ୍ୟ ଏଠି ଅଛି, ଦେଖନ୍ତୁ।
ବହୁତ ରଙ୍ଗୋଲି ସୁନ୍ଦର ଭାବରେ ଆଙ୍କୁଛନ୍ତି ସବୁ ବଡ଼ଦାଣ୍ଡରେ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ରଙ୍ଗୋଲି ରଙ୍ଗା ହେଇଛି। ଏଠି ମଧ୍ୟ ଏମିତି ପୁରା ଲମ୍ବି ଚାଲିଛି। ଆଉ ଏଠି ହେଉଛି ଅର୍ପଣ ରଥ, ଜୟ ଜଗନ୍ନାଥ ଅର୍ପଣ ରଥ ଏଠି ଥୁଆ ହେଇଛି। ଆଉ ଏଠି ଫୁଲ ଦେଖନ୍ତୁ, ସମସ୍ତେ ମହିଳାମାନେ ଆଉ ଆଙ୍କିଛନ୍ତି ବହୁତ ବଢ଼ିଆ ବଢ଼ିଆ ଫୁଲ। ଆଉ ଷ୍ଟେଜ୍ ତ ଦେଖୁଛନ୍ତି ଆପଣ, ମୁଁ ଦେଖେଇଲିଣି ଷ୍ଟେଜ୍କୁ, ପଡ଼ିଛନ୍ତି ଷ୍ଟେଜ୍। ଏଠି ଫୁଲ ଆଉ ଗୋଟେ ଦେଖନ୍ତୁ, ଛୋଟ କରିଦେଉଛି ଏଠି। ତେବେ ଆମର ଷ୍ଟେଜ୍ରେ ଅଳ୍ପ ସମୟ ମଧ୍ୟରେ ପ୍ରୋଗ୍ରାମ୍ ଆରମ୍ଭ ହେବ। ଡିସପ୍ଲେ ଲାଗିଛି ମଧ୍ୟ ଜଗନ୍ନାଥଙ୍କର, ଦେଖନ୍ତୁ ପ୍ରଥମ।
ସଦା ପରିଭବଗ୍ନମଭୀଷ୍ଟଦः तीर्थास्पदं ଶିବବିରିଞ୍ଚିतं ଶରଣं ଭକ୍ତ୍ୟାର୍ତ୍ୟହं ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦम्। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ବାମ ଭାଗେ ରଥ ଚରଣ ଜ୍ୟୋତଂ ବ୍ରହ୍ମ ରୁଦ୍ରେ ଇନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମୀଶଂ ସୁଜନ ପରିବୃତଂ ବ୍ରହ୍ମ ଦାରୁ ଭଜେହಂ। ସାକ୍ଷାତ ଚତୁର୍ଦ୍ଧା ମୂର୍ତ୍ତି ପୁରୁଷୋତ୍ତମ ଧାମରେ ବିରାଜମାନ କରି ତାଙ୍କର ଶ୍ରୀମନ୍ଦିର ପରିକ୍ରମାର କାର୍ଯ୍ୟକ୍ରମ ଆଜିର ଦିବସରେ ଅନୁଷ୍ଠିତ ହେଉଛନ୍ତି। ତେଣୁ ଏହି ଦିବସରେ ପଦାର୍ପଣ କରିଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ଭାଇ ଭଉଣୀ ମା ସମସ୍ତଙ୍କୁ ସମସ୍ତେ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣତି ଜ୍ଞାପନ କରୁଛି। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ। ଯାହା ହଉ, ମହାପ୍ରଭୁଙ୍କର ଅହେତୁକୀ କୃପାରୁ ଆଜି ଏଠାରେ ଆମେ ତାଙ୍କର କିଛି କଥାକୁ ଶ୍ରବଣ କରିବା ପାଇଁ ଉପସ୍ଥିତ ଅଛି। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାଣନ୍ତି କୁତଃ ମନୁଷ୍ୟ। ଯୋଉ ରହସ୍ୟ ମହାପ୍ରଭୁଙ୍କୁ ଦେବତା ମାନେ ଜାଣିପାରି ନାହାନ୍ତି, ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାଣନ୍ତି କୁତଃ ମନୁଷ୍ୟ। ଯୋଉ ଦେବତାଙ୍କୁ ଦେବତା ମାନେ ଜାଣିପାରି ନାହାନ୍ତି, ଦେବାନ ଜାଣନ୍ତି କୁତଃ ମନୁଷ୍ୟ। ମନୁଷ୍ୟ ବା କଣ ଭଗବାନଙ୍କୁ ଜାଣିବ, ମନୁଷ୍ୟ ବା କଣ ଭଗବାନଙ୍କ ତତ୍ତ୍ୱକୁ ବୁଝିବ? ତେଣୁ ସେ ହେଉଛନ୍ତି ରହସ୍ୟମୟ ମହାବାହୁ, ରହସ୍ୟମୟ ମହାପ୍ରଭୁ। ତାଙ୍କୁ ବୁଝିବା ଏତେ ସହଜ କଥା ନୁହେଁ। ମହାପ୍ରଭୁଙ୍କର ଅହେତୁକୀ କରୁଣାକୁ ବହନ କରି ଆମେ ଆଜି ଏଇଠାରେ ଉପସ୍ଥିତ ଅଛୁ ମହାପ୍ରଭୁଙ୍କର ପରମ ପାବନ କଥାବସ୍ତୁକୁ ଶ୍ରବଣ କରିବା ପାଇଁ। ତେଣୁ ସମସ୍ତଙ୍କୁ ଏଇଠାରେ ଆମେ ସମସ୍ତେ ଜୟ ଜଗନ୍ନାଥ ପ୍ରଣତି ଜ୍ଞାପନ କରୁଛୁ। ଯାହା ହଉ, ଗୋସ୍ୱାମୀ କହିଛନ୍ତି, ବିନୁପଦ ଚଲଇ ସୁମଇ ବିନୁ କାନା, କର ବିନୁ କରମ ଅନେକ ବିଧି ନାନା। ହାତ ଗୋଡ଼ ତାଙ୍କ ନଥିଲେ ସୁଧା ଜଗତେ କରନ୍ତି ସମସ୍ତ ବନ୍ଦା। ସର୍ବସ୍ଥାନେ ସର୍ବଶକ୍ତି ଧରିଣ ଗୁଣରୁ ରହିତ ନିତ୍ୟ ନିର୍ଗୁଣ, ଉତ୍ପତ୍ତି ପାଳନ ଶେଷରେ ଲୟ ତାଙ୍କରି ଭରଣ। ସିଏ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଯାହାଙ୍କର ଆଜିର ପରିକ୍ରମା, ଯେମିତି ଆମର ଶ୍ରୀମନ୍ଦିର ପରିକ୍ରମା ଓ ଶ୍ରୀକ୍ଷେତ୍ର ପରିକ୍ରମା ଭିତରେ ଫରକ ଅଛି। ମାର୍ଗଶିର ମାସ କୃଷ୍ଣ ପଞ୍ଚମୀରେ ଯାହା ପଡ଼ିଥାଏ ତାକୁ କୁହାଯାଏ ଶ୍ରୀକ୍ଷେତ୍ର ପରିକ୍ରମା। ସେଇଦିନ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱକୁ ପରିକ୍ରମା କରାଯାଏ। କାରଣ ଶ୍ରୀକ୍ଷେତ୍ର ହେଉଛନ୍ତି ପଞ୍ଚକୋଶୀ। ପଞ୍ଚକୋଶଂ ବିଦଂ କ୍ଷେତ୍ରଂ ସମୁଦ୍ରାନ୍ତଂ ବ୍ୟବସ୍ଥିତଂ ଦୁଇ କୋଶ ତୀର୍ଥରାଜସ୍ୟ ତଟୋ ଭୂମି ସୁନିର୍ମଳଂ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି। ମହାପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ ଧାମ ହେଉଛନ୍ତି ପଞ୍ଚକୋଶ ମିଦಂ କ୍ଷେତ୍ରଂ।
ଜୟ ଜଗନ୍ନାଥ। ବର୍ତ୍ତମାନ ମାନ୍ୟବର ପୂର୍ବତନ ମନ୍ତ୍ରୀ ଆମର ଭାଇ ଏବଂ ଭାଉଜ ଆମର କୁନି ପ୍ରବଚକ କେଶବ ଦାସ ମହାରାଜଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିବସ, ଐତିହାସିକ ଦିବସ କି ପୁରୀ ଜଗନ୍ନାଥ ମନ୍ଦିରର ପରିକ୍ରମା କାର୍ଯ୍ୟ ଆଜି ଲୋକାର୍ପଣ ହେବା ପାଇଁ ଯାଉଛି, ଯୋଉଥିପାଇଁ କି ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଭଜନ, କୀର୍ତ୍ତନ, ପ୍ରବଚନ ଜରିଆରେ ମହାପ୍ରଭୁଙ୍କୁ ସ୍ମରଣ କରିବା ପାଇଁ, ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ, ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ ପବିତ୍ର ବଳଦେବଜୀଉ ମନ୍ଦିର ପାଖରେ। ଏବଂ ଆମେ ମଧ୍ୟ ଆମ କୁନି ପ୍ରବଚକ, ମୁଁ ଗୋଟେ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ସୋସିଆଲ ମିଡିଆରେ ତାଙ୍କର ସବୁବେଳେ ଦେଖିଛି। ଆହୁରି ଛୋଟବେଳୁ ସେ କହି ଆସୁଛନ୍ତି। ଆମେ ବହୁତ ଖୁସି ଆଜି ତାଙ୍କୁ ଆମ ଗ୍ରହଣରେ ପାଇକି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ସେ ଆମ ଅଞ୍ଚଳକୁ ଆସିଛନ୍ତି। ମୁଁ ଅଧିକ କହିବା ପାଇଁ ଚାହିଁବିନି। ଟେକିକି ଆମେ ସମସ୍ତେ ଏକ ସାଙ୍ଗରେ କହିବା ଜୟ ଜଗନ୍ନାଥ। ସମସ୍ତେ ନାଇଁ, ଛିଡ଼ା ହେବା ଦରକାର ନାହିଁ, ବସିଥାନ୍ତୁ। ସମସ୍ତେ ଏକ ସାଙ୍ଗରେ ଦୁଇ ହାତ ଟେକିକି କହିବା। ସମସ୍ତେ ରେଡି ତ? ସମସ୍ତେ ପ୍ରସ୍ତୁତ ତ?
ମା ମାନେ ସବୁ ରେଡି ତ? ଦି ହାତ ଟେକିକି କହିବା ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୀପं ज्योति परब्रह्म, दीपं ज्योति जनार्दन।
ଜଗବନ୍ଧୁ ହେ ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ହେଇଆରେ ହେଇଆ, ହେଇଆରେ ହେଇଆରେ ହେଇଆ ହୋ। ଉତ୍ତରା ପବନ ବହେ ଘନ ଘନ, ଉତ୍ତରା ପବନ ବହେ ଘନ ଘନ, ହଲି ଯାଉଛି ମୋ ଡଙ୍ଗା। ହାତେ କାତ ଧରି ମୁଣ୍ଡିଆଟେ ମାରି, ହାତେ କାତ ଧରି ମୁଣ୍ଡିଆଟେ ମାରି, ଦେଲିଏ ଜୀବନ ପଘା ମୋ ଜଗାରେ, ଦବୁ ନାହିଁ ମୋତେ ଦଗା, ମୋ ଜଗାରେ ଦବୁ ମୋତେ ଟିକେ ଜାଗା। ହେଇଆରେ ହେଇଆ, ହେଇଆରେ ହେଇଆରେ ହେଇଆ ହୋ, ହେଇଆରେ ହେଇଆ, ହେଇଆରେ ହେଇଆରେ ହେଇଆ ହୋ। ମାଝି ମାଝି ରେ। ମାଝି ରେ, ମାଝି ରେ, ମାଝି ରେ, ମାଝି ରେ।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟନ ମାଳ ଦେଇ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟନ ମାଳ ଦେଇ ତୁଳସୀ। କାଳିଆ ରେ,
ତେବେ ପ୍ରୋଗ୍ରାମ ସରିଲା ପରେ ଅଭଡ଼ା ଭୋଜନ ହେଲା। ଯାଉ ଯେମିତି ଜଗନ୍ନାଥଙ୍କ ପାଖରେ ଅଭଡ଼ା ଭୋଜନ କରାଯାଏ, ସେହିପରି ସବୁ ରନ୍ଧା ହୋଇଥିଲା। ତେଣୁକରି ଅଭଡ଼ା ଖାଇ ଆମେ ଘରକୁ ପ୍ରସ୍ଥାନ କଲୁ। ମୁଁ ତା'ର ରେକର୍ଡ଼ିଂ କରିନାହିଁ, ତେଣୁକରି ଏଇ ଦ୍ୱାରା ଆପଣଙ୍କୁ ସୂଚାଇ ଦେଉଛି। ତେବେ ଏଇଠାରେ ଆମ ବ୍ଲଗ୍କୁ ଶେଷ କରୁଛୁ। ଜୟ ଜଗନ୍ନାଥ।